Hello everyone, here is Chinmay. Welcome back to again Chinmay Realcon. ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ବହୁତ ବଢ଼ିଆ ଡୁପ୍ଲେକ୍ସ ଦେଖିବା, ଯେଉଁଟାକି ଆପଣଙ୍କର ନିୟର ଟୁ ନନ୍ଦନକାନନ ରହୁଛି। ନନ୍ଦନକାନନ ଟୁ ଡିଷ୍ଟାନ୍ସ ଯଦି ଦେଖିବେ ତ 1.5 କିଲୋମିଟର। ଆଉ ଆପଣଙ୍କର ନ୍ୟୁ ରେଲୱେ ଷ୍ଟେସନ୍ ଯଦି ଦେଖିବେ ତ ଡିଷ୍ଟାନ୍ସ ସବୁ ମାତ୍ର 1 କିଲୋମିଟର। ଡ୍ରିମ୍ ଭିଲା ଏଇ ପାଖରେ ଆପଣଙ୍କର ଅଛି, ଜଷ୍ଟ ଟୁ 300 ମିଟର୍ସ। ତ ଫ୍ରେଣ୍ଡସ୍, ଆମେ ଲୋକେସନ୍ ଫାଷ୍ଟ ଦେଖିନେବା, ତାପରେ ଡୁପ୍ଲେକ୍ସ ବିଷୟରେ ଆମେ ଏ ଟୁ ଜେଡ଼୍ ସବୁକିଛି ଦେଖିବା।
ତ ଫ୍ରେଣ୍ଡସ୍, ଆମେ ଏଠୁ ଲୋକେସନ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ନନ୍ଦନକାନନ ରୋଡ଼। ଏଠୁ ସିଧା 300 ମିଟର ପଳେଇବେ ଏ ରୋଡ଼ରେ। ତ ଆପଣ ଏଠୁ ଗୋଟେ ରାଇଟ୍ ଟର୍ନ ନେଇକରି ଆଉ 200 ମିଟର ଆଗକୁ ଯିବେ। ତ ଏଇଟା ଆପଣ ଲେବୁଲ୍ କ୍ରସିଂ ଗୋଟେ ରହୁଛି। ଏଇଟା ଆପଣ କ୍ରସ୍ କଲା ପରେ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ପଦାସାହି ଆପଣଙ୍କର ରହୁଛି। ତ ଏଠୁ ଆପଣ ଲେଫ୍ଟ ଟର୍ନ ନେବେ। ଏଠି ଗୋଟେ ସ୍କୁଲଟେ ରହୁଛି। ଆପଣ ଲ୍ୟାଣ୍ଡମାର୍କ ମନେ ରଖିଥାନ୍ତୁ, ଯଦି ଗୋଟେ ଆସୁଛନ୍ତି ତ ଦେଖିକି ଯାଇପାରିବେ। ତ ଏଠୁ ପୁରା ସିଧା ପଳେଇବେ ଆଉ ଏଠୁ 300 ମିଟର। ତ ଦେଖନ୍ତୁ, ଏବେ ଆମର ଡୁପ୍ଲେକ୍ସ ଆସିକି ଆମେ ଡୁପ୍ଲେକ୍ସ ପାଖରେ ପହଞ୍ଚିଗଲେ।
ତ ଫ୍ରେଣ୍ଡସ୍, ମୌଜା ଯଦି ଦେଖିବେ ତ ମୌଜା ରହୁଛି ପଦାସାହି। ଥାନା ଯଦି ଦେଖିବେ ତ ନ୍ୟୁ କ୍ୟାପିଟାଲ। ଆପଣଙ୍କର ତହସିଲ ଯଦି ଦେଖିବେ ତ ଭୁବନେଶ୍ୱର। ଡିଷ୍ଟ ଯଦି ଦେଖିବେ ତ ଡିଷ୍ଟ ଆପଣଙ୍କର ରହୁଛି ଖୋର୍ଦ୍ଧା। ଫ୍ରେଣ୍ଡସ୍, ଏଠି ଏରିଆ ଯଦି ଦେଖିବେ ତ ଆପଣଙ୍କ ଏଠି ଟୋଟାଲ୍ ପାଞ୍ଚଟା ଡୁପ୍ଲେକ୍ସ ରହୁଛି। ପାଞ୍ଚଟା ଡୁପ୍ଲେକ୍ସ ଭିତରୁ ଯଦି ଲ୍ୟାଣ୍ଡ ଏରିଆ ଦେଖିବେ ତ ଫାର୍ଷ୍ଟ ୱାନ୍ର ରହିଛି 1351 ସ୍କୋୟାର ଫିଟ୍ ଲ୍ୟାଣ୍ଡ ଏରିଆ ମୁଁ କହୁଛି। ଆଉ ସେକେଣ୍ଡର ରହିଛି 1321, ସେକେଣ୍ଡ ଆଉ ଥାର୍ଡ଼ ଦୁଇଟାକ 1321। ଆଉ ଫୋର୍ଥର ରହିଛି ଆପଣଙ୍କର 1258 ସ୍କୋୟାର ଫିଟ୍। ଆଉ ଫିଫ୍ଥ ରହିଛି 1277 ସ୍କୋୟାର ଫିଟ୍। ତ ଫ୍ରେଣ୍ଡସ୍, କନଷ୍ଟ୍ରକ୍ସନ୍ ଏରିଆ ଯଦି ଦେଖିବେ ତ 960 ସ୍କୋୟାର ଫିଟ୍ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ଯଦି ଦେଖିବେ ତ 960 ସ୍କୋୟାର ଫିଟ୍। ତ ଫ୍ରେଣ୍ଡସ୍, ଷ୍ଟେୟାରକେସ୍ ହେଡ଼ରୁମ୍ ଯଦି ଦେଖିବେ ତ ଆପଣଙ୍କର 137 ସ୍କୋୟାର ଫିଟ୍ର ରହୁଛି। ସୁପର ବିଲ୍ଡଅପ୍ ଏରିଆ ଯଦି ଦେଖିବେ ତ ଟୋଟାଲ୍ କନଷ୍ଟ୍ରକ୍ସନ୍ ଏରିଆ ଆମେ ଯାହାକୁ କହୁଛେ, ସେ ଟୋଟାଲ୍ କନଷ୍ଟ୍ରକ୍ସନ୍ ଏରିଆ ଯଦି ଦେଖିବେ ତ ଆପଣଙ୍କର 2055 ସ୍କୋୟାର ଫିଟ୍ର ରହୁଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ଫାସିଲିଟିଜ୍ ଦେଉଛନ୍ତି। ମିନ୍ସ ଆପଣଙ୍କର ଏ ଟୁ ଜେଡ଼୍ କ'ଣ କ'ଣ ରୁମ୍ କେତେଟା ରହୁଛି ଆଉ କେତେ ଲେନ୍ଥ ଆଉ ୱିଥ୍ ତା'ର କେତେ ରହୁଛି, ମୁଁ ସବୁକିଛି ମେନସନ୍ କରିଦେବି ସ୍କ୍ରିନ୍ରେ। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି, କାରଣ ଇନଫର୍ମେସନ୍ ଆପଣ ସ୍କିପ୍ ହେଇଯିବ ସବୁ। ତ ଚାଲନ୍ତୁ, ଏବେ ଆମେ ଟୋଟାଲି ଏ ଟୁ ଜେଡ଼୍ ଦେଖିନେବା କ'ଣ କ'ଣ ରହୁଛି, କେତେ କ'ଣ ସ୍କୋୟାର ଫିଟ୍ ଦେଉଛନ୍ତି ତା ଭିତରେ, ବିଲ୍ଡଅପ୍ ଏରିଆ ଭିତରେ ଆପଣଙ୍କର କ'ଣ ଡାଇନିଂ କେତେ କ'ଣ ରହୁଛି, ଡାଇନିଂ ରହୁଛି କେତେଟା, ବେଡ଼ରୁମ୍ କେତେଟା କ'ଣ ରହୁଛି, କିଚେନ୍ ଫିଚେନ୍ ଆମେ ସବୁକିଛି ଦେଖିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ଡୁପ୍ଲେକ୍ସ ରହୁଛି। ଏଇଟା ଆପଣଙ୍କର ପାର୍କିଂ ଏରିଆ। ଏଇଟା ଷ୍ଟେୟାରକେସ୍ ଦେଖି ନିଅନ୍ତୁ, ଯେଉଁଟାକି ଆପଣ ସିଡ଼ି ଘର କହୁଛନ୍ତି ଉପରକୁ ଯିବା ପାଇଁ। ତ ଗ୍ରାଉଣ୍ଡ ଫ୍ଲୋରରେ କ'ଣ କ'ଣ ଅଛି ଆମେ ଏବେ ଦେଖିନେବା। ଏଇଟା ଆପଣଙ୍କର ମାଷ୍ଟର ବେଡ଼ରୁମ୍ ରହୁଛି। ଡିଟେଲ୍ସ ସବୁ ଦେଇଦେଉଛି ଆପଣଙ୍କର କ'ଣ କେତେ ବାଇ କେତେରେ ରହୁଛି। ସ୍କ୍ରିନ୍ରେ ସବୁ ମେନସନ୍ ହେଉଛି, ସ୍କ୍ରିନ୍ ଦେଖନ୍ତୁ। ଏଇଟା ଆପଣଙ୍କର ଡ୍ରଇଂ ରୁମ୍। ସରି, ଟିକେ ସନ୍ଧ୍ୟା ହେଇଗଲାଣି ତ କ୍ଲିଅର୍ ଦେଖାଉନି, ଫିର୍ ବି ଟ୍ରାଏ କରୁଛି। ଏଇଟା ଆପଣଙ୍କର ଟଏଲେଟ୍ ରହୁଛି। ଏଇଟା ଆପଣଙ୍କର ମାଷ୍ଟର ବେଡ଼ରୁମ୍ ରହୁଛି। ଏଇଟା ଆଟାଚ୍ ରହୁଛି। ଏଇଟା ଆପଣଙ୍କର ଟଏଲେଟ୍। ଏଇଟା ଆପଣଙ୍କର କିଚେନ୍ ରହୁଛି। ଏଇଟା ତ ଆପଣଙ୍କ ଡାଇନିଂ ରୁମ୍ ରହୁଛି। ତ ଆସନ୍ତୁ ଆମେ ଫାର୍ଷ୍ଟ ଫ୍ଲୋରରେ କ'ଣ ଅଛି ଦେଖିନେବା।
ଫ୍ରେଣ୍ଡସ୍, ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ବି, ଆପଣ ଯଦି ସପୋଜ୍ ଗ୍ରାଉଣ୍ଡ ଫ୍ଲୋରରେ ରହୁଛନ୍ତି କି ଫାର୍ଷ୍ଟ ଫ୍ଲୋର୍ ଆପଣ ରେଣ୍ଟରେ ଦେବାକୁ ଚାହୁଁଛନ୍ତି, ତ ଏଇଟା ବେଟର୍ ଆପଣଙ୍କର। ତ ଭିତରେ ନାହିଁ, ସିଡ଼ି ଘରଟା ଏପଟେ ଅଛି ଆପଣ ଉପରକୁ ଯିବା ପାଇଁ, ଯିଏ ଫାର୍ଷ୍ଟ ଫ୍ଲୋରରେ ରହିବେ। ତ ଚାଲନ୍ତୁ, ଉପରେ କ'ଣ ଅଛି ଦେଖି ନେବା। ଏଇଟା ଆମ ରୋଡ଼ଟା ରହୁଛି। ଏଗେନ୍ ଏଇଟା ଆପଣଙ୍କର ସିଡ଼ି ଘର ଉପରକୁ ଯିବା ପାଇଁ। ଏଇଟା ଆପଣଙ୍କ ବାଲକୋନି ରହୁଛି, ଛୋଟ ବାଲକୋନି ଗୋଟେ ଦେଖନ୍ତୁ। କ'ଣ କେତେରେ ରହୁଛି ମୁଁ ସବୁ ମେନସନ୍ କରିଦେଉଛି, ଆପଣ ସ୍କ୍ରିନ୍ରେ ଦେଖିପାରିବେ। ତ ଏଠୁ ଆପଣ ଏଣ୍ଟ୍ରି କଲେ ଏଇଟା ଆପଣଙ୍କର ଡ୍ରଇଂ ରୁମ୍ ରହୁଛି। ଏଠି ଗୋଟେ ଛୋଟ ଘର ଅଛି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପୂଜା ଘର ରହୁଛି। ଏଇଟା ଆପଣଙ୍କର ପୂଜା ଘର ରହୁଛି। ଆଉ ଏ ଛୋଟଟା ଦେଖନ୍ତୁ, ଏଇଟା ଆପଣଙ୍କର ଡ୍ରଇଂ ରୁମ୍ ରହୁଛି। ଆଉ ବାକି ଏଇଟା ଆପଣଙ୍କର କିଚେନ୍। ଆଉ ଏଇଟା ଯଦି ଦେଖିବେ ତ ଏଇଟା ଆପଣଙ୍କର ମାଷ୍ଟର ବେଡ଼ରୁମ୍ ରହୁଛି, ୱିଥ୍ ଆପଣଙ୍କର ଆଟାଚ୍ ଟଏଲେଟ୍ ଏଠି ରହିଯାଉଛି। ଏଠି ଆଉ ଗୋଟେ ଆପଣଙ୍କୁ କମନ୍ ଟଏଲେଟ୍ ମିଳିଯିବ। ଦେଖନ୍ତୁ, ଏ ଡାଇନିଂ ହଲ୍, ଏଠୁ ଏଇଟା ଆପଣଙ୍କର କମନ୍ ଟଏଲେଟ୍ ଗୋଟେ ରହୁଛି। ଆଉ ଗୋଟେ ଏଇଟା ବି ମାଷ୍ଟର ବେଡ଼ରୁମ୍ ରହୁଛି। ତ ଆଜ୍ଞା, ଏଇଟା ଆପଣ ଉପରକୁ ଯିବା ପାଇଁ ସିଡ଼ି ଘର। ତ ଏସବୁ ଏଇଠି ପାଖାପାଖି ଘର ହେଇଯାଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏରିଆ ଦେଖିବେ ତ କାଫି ଶାନ୍ତଶିଷ୍ଟ ଏରିଆ, ବେଶୀ କ୍ରାଉଡ଼୍ ବେଶୀ ନାହିଁ, ତ ଭୁବନେଶ୍ୱର ଟାଇପ୍ର ନୁହେଁ। ଏଠି ଆପଣ ଇଜିଲି ରହିପାରିବେ। ତ ଏଠୁ ଯଦି ଆପଣ ଡିଷ୍ଟାନ୍ସ ଦେଖିବେ ତ ଆପଣ ନନ୍ଦନକାନନ ଏଠୁ 1.5 କିଲୋମିଟର ରହୁଛି। କିଡ୍ ସ୍କୋୟାର ଯଦି ଦେଖିବେ ତ କିଡ୍ ସ୍କୋୟାର ଆପଣଙ୍କର ଏଠୁ 6 କିଲୋମିଟର ଡିଷ୍ଟାନ୍ସ ରହିଯିବ। ବିବିଏସ୍ଆର୍ ଯେଉଁ ଆପଣ ନୂଆ ରେଲୱେ ଷ୍ଟେସନ୍ ହେଇଛି ପଟିଆରେ, ଏଇଟା ଜାଣିଥିବେ ଆପଣ, ଏଠୁ ଆପଣଙ୍କୁ ଜଷ୍ଟ 1 କିଲୋମିଟର ଡିଷ୍ଟାନ୍ସ ରହିବ। ପ୍ରତାପ ନଗରୀ ଯଦି ଡିଷ୍ଟାନ୍ସ ଦେଖିବେ ତ ଆପଣଙ୍କ ଏଇଠୁ 4.5 କିଲୋମିଟର ଡିଷ୍ଟାନ୍ସ ରହିଯିବ। ପଳାଶୁଣି ଯଦି ଦେଖୁଛନ୍ତି ତ ପଳାଶୁଣି ଏଠୁ ଆପଣଙ୍କୁ 11 କିଲୋମିଟର ଡିଷ୍ଟାନ୍ସ ରହିବ। ତ ଆପଣ ଏଠି ଯଦି କଲେଜ ଡିଷ୍ଟାନ୍ସ ଦେଖିବେ ତ ଆପଣଙ୍କର କୁଞ୍ଜ ବିହାର କଲେଜ, ସାଇ ଇଣ୍ଟରନ୍ୟାସନାଲ୍ କଲେଜ ଏ ଆପଣଙ୍କର ନିୟର ବାଇ ରହିଯିବ। ତ ଫ୍ରେଣ୍ଡସ୍, ଆପଣ ସ୍କୁଲ ଯଦି ଦେଖିବେ ତ ଆପଣଙ୍କର ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ଆଉ ବିବେକାନନ୍ଦ ସ୍କୁଲ ଆପଣଙ୍କର ଏଇ ନିୟର ବାଇ ରହିଯିବ, ଅଣ୍ଡର 4 ଟୁ 5 କିଲୋମିଟରରେ ରହିଯିବ। ତ ଏଠି ଆପଣଙ୍କର ବହୁତ ସାରା ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଯାଉଛି, ଦେଖାଇ ଦେଉଛି ଦେଖନ୍ତୁ। ଉତ୍କଳମଣି ଉଚ୍ଚ ବିଦ୍ୟାଳୟ, ବାକି ଆହୁରି ବି ବହୁତ ସାରା ଅଛି ଆପଣଙ୍କର, ଏଇଟା ବି ସେଇ ନିୟର ବାଇ ହିଁ ରହିଯିବ। ହସ୍ପିଟାଲ ଯଦି ଦେଖିବେ ତ ହାଇଟ୍ ପଏଣ୍ଟ ହସ୍ପିଟାଲ ଆଉ ମ୍ୟାକ୍ସଫୋର୍ଡ ହସ୍ପିଟାଲ ଏ ଆପଣଙ୍କର ନିୟର ବାଇ ହିଁ ରହିଯିବ। ତ ଫ୍ରେଣ୍ଡସ୍, ଆମେ ଓନରର ଡିଟେଲ୍ସ ଜାଣିବା। ଯଦି ଓନରର ଡିଟେଲ୍ସ ଦେଖୁଛନ୍ତି ତ ଆପଣଙ୍କର କିଶୋର ଚନ୍ଦ୍ର ପଣ୍ଡା ଜଣେ ହିଁ ସିଙ୍ଗଲ ଓନର ରହୁଛନ୍ତି, ଆପଣ ଇଜିଲି ରେଜିଷ୍ଟ୍ରି ହେଇପାରିବ। ତ ଆପଣଙ୍କର ସବୁକିଛି ସରିଲା ପରେ ଆପଣ ଯଦି ପ୍ରାଇସ୍ର ଡିଟେଲ୍ସ ଦେଖିବେ ତ 75 ଲାକ୍ସ ରଖିଛନ୍ତି ଏହାର ଆସ୍କିଂ ପ୍ରାଇସ୍, ନେଗୋସିଏବୁଲ୍। ମୁଁ ଆପଣଙ୍କୁ ଡାଇରେକ୍ଟ ନମ୍ବର ଦେଇଦେଉଛି, ଆପଣ କଣ୍ଟାକ୍ଟ କରନ୍ତୁ, ସାଇଟ୍ ଭିଜିଟ୍ ବି ନିଶ୍ଚିତ କରନ୍ତୁ। ବାକି ଡକୁମେଣ୍ଟ ବି ତାଙ୍କଠୁ ନେଇ ଯାଆନ୍ତୁ। ଆପଣ ତାଙ୍କୁ ହ୍ୱାଟ୍ସଆପ୍ରେ କଲେ ସେ ଆପଣଙ୍କୁ ହ୍ୱାଟ୍ସଆପ୍ କରିନେବେ, ଆପଣ ଭେରିଫାଇ କରିବାକୁ ଇଜି ହେବ। ଆକ୍ଚୁଆଲି ଏବେ ଟିକେ ଏକ୍ଜାମ୍ ପ୍ରେସର୍ ରହୁଛି, ତ video time to time upload କରିପାରୁନି, ସେଥିପାଇଁ I am sorry, but try କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି, ବାଏ ବାଏ।